ନମସ୍କାର, ମୁଁ ଭୁବନ ଆପଣଙ୍କୁ ସ୍ୱାଗତ କରୁଛି କମ୍ପ୍ୟୁଟର ଗୁଡ଼ିର ଗୋଟେ ଫ୍ରେଶ୍ ଏପିସୋଡ଼ରେ। ଆଜି ଆମେ ଦେଖିବା MS Word, Microsoft Word ବିଷୟରେ ଆଜି ଆମେ କିଛି ଜାଣିବା। ଆଜି ହେଉଛି ମାଇକ୍ରୋସଫ୍ଟ ୱାର୍ଡ଼ର ଫାଷ୍ଟ ଏପିସୋଡ଼। ଏମିତି ବହୁତ ସାରା ଏପିସୋଡ଼ ଆସିବ ମାଇକ୍ରୋସଫ୍ଟ ୱାର୍ଡ଼କୁ ନେଇକି, ଟୋଟାଲ୍ ଫୁଲ୍ ଚାପ୍ଟର ଆସିବ। ଆଜି କେବଳ ଆମେ ଦେଖିବା MS ୱାର୍ଡ଼କୁ କେମିତି ଷ୍ଟାର୍ଟ କରିବା, କେତେଟା ଷ୍ଟାଇଲରେ ଆମେ ତାକୁ ଷ୍ଟାର୍ଟ କରିପାରିବା ଆଉ ତାର କ୍ଲିପବୋର୍ଡ଼ ଅପସନ୍। ତ ଷ୍ଟାର୍ଟ କରିବା। ହଁ, କେମିତି ଷ୍ଟାର୍ଟ କରିବା? First, the actual way to start MS Word is go to start menu, then click all program, then click MS Office 2013, then click MS Word 2013. Okay, it is MS Word 2013 and ଆମର ଏବେ ଗୋଟେ ବ୍ଲାଙ୍କ ଡକୁମେଣ୍ଟ ଦରକାର ଅଛି, ତ ଆମେ ବ୍ଲାଙ୍କ ଡକୁମେଣ୍ଟ କ୍ରିଏଟ୍ କରିବା। ଓକେ, ଇଏ ହେଲା ଆମର ଫାଷ୍ଟ ଷ୍ଟେପ୍, ମାନେ ଫାଷ୍ଟ we କେମିତି ଷ୍ଟାର୍ଟ କରିବା MS Word। ତାପରେ ଆମେ ଷ୍ଟାର୍ଟ କରିବା ଗୋଟେ ଅଲଗା ଷ୍ଟାଇଲରେ। ଆମେ ଯିବା ଷ୍ଟାର୍ଟକୁ ଯିବା, ଷ୍ଟାର୍ଟରେ ସର୍ଚ୍ଚ କରିବା MS Word। Start କରିବା Word, WRD Word, and ଆମେ ଏଠି ୱାର୍ଡ଼ ଷ୍ଟାର୍ଟ କରିପାରିବା। ଇଏ ହେଲା ସେକେଣ୍ଡ we. ଇଏ ହେଲା ଆମର ସେକେଣ୍ଡ we. Okay, ତାପରେ ଆମେ ଷ୍ଟାର୍ଟ କରିବା ଥାର୍ଡ଼ ୱେରେ। ଥାର୍ଡ଼ ୱେରେ କେମିତି? Go to start menu and all program, then accessories. Where is accessories? Accessories, then run option, then type win word, then click enter. ଆଉ ଏଠି ଆମେ accessories କୁ ନ ଯାଇକି ଏଠି Windows R ବି ପ୍ରେସ୍ କରିପାରିବା। Windows ଆଉ R, Windows and R, then direct ପଳେଇ ଆସିବ WinWord, then direct run ପଳେଇ ଆସିବ। ସେଠି ଆମେ WinWord ଲେଖିକି ୱାର୍ଡ଼ ଷ୍ଟାର୍ଟ କରିପାରିବା। ଇଏ ହେଲା ଆମର ଆଉ ଗୋଟେ। ତାପରେ ଦେଖିବା ଫୋର୍ଥ we. Fourth ୱେରେ କେମିତି? Right click, then go to new, then MS Microsoft Word document, and ଏଟାକୁ ଆମେ ଓପନ୍ କରିକି ୱାର୍ଡ଼ ଓପନ୍ କରିବାର। ଇଏ ହେଲା ଆମର କେତେଟା we MS Word open କରିବାର। ଏବେ ଆମେ ଦେଖିବା କ୍ଲିପବୋର୍ଡ଼ ଅପସନ୍। କ୍ଲିପବୋର୍ଡ଼ ଆମର ଚାରିଟା ଅପସନ୍ ଅଛି, ପେଷ୍ଟ, କଟ୍, କପି ଆଉ ଫର୍ମାଟ୍ ପେଣ୍ଟର। ଓକେ, ଫାର୍ଷ୍ଟ ହେଲା ପେଷ୍ଟ। ପେଷ୍ଟ ହେଉଛି, ପେଷ୍ଟର ୟୁଜ୍ ହେଉଛି ଯେ ଇଏ ଗୋଟେ କଣ୍ଟେଣ୍ଟକୁ କ୍ଲିପବୋର୍ଡ଼କୁ ନେଇଯାଏ, ସରି, କ୍ଲିପବୋର୍ଡ଼ରେ ଆମ ଯାହା କଣ୍ଟେଣ୍ଟ ଥାଏ ତାକୁ ଇଏ ଯେଉଁଠି ଆମ କର୍ସର ଥାଏ ସେଠି ତାକୁ ପେଷ୍ଟ କରେ। The definition is it paste the content of the clipboard in the cursor's current location. ଆମ କର୍ସର ଯେଉଁ ଲୋକେସନରେ ଥିବ ସେ ତାକୁ ସେଠି ପେଷ୍ଟ କରିବ। ଓକେ, ତାପରେ ଅଛି କଟ୍। କଟ୍ ହେଲା it's remove the currently selected item from the document and place it in the clipboard. ଯଦି ଆମେ କିଛି ଜିନିଷ କଟ୍ ଆଉ କପି କରୁଛନ୍ତି, ସେଇଟା ଯାଇକି କ୍ଲିପବୋର୍ଡ଼ରେ ସେଭ୍ ହେଇକି ରହେ, ଆଉ ପେଷ୍ଟ କଲେ ସେଇଟା ସେଭ୍ ହୁଏ। ତାପରେ ଅଛି କପି। ତାପରେ ଅଛି copy. It copies the currently selected item to clipboard while leaving it the current document also. ମାନେ ଆମେ ଯେକୌଣସି ଡକୁମେଣ୍ଟକୁ ଆମେ ଏଠୁ କପି କଲା ମାନେ ସେ ଅଟୋମେଟିକ୍ ଯାଇକି କ୍ଲିପବୋର୍ଡ଼ରେ ରହେ। ତାପରେ ଅଛି ଫର୍ମାଟ୍ ପେଣ୍ଟର। ଫର୍ମାଟ୍ ପେଣ୍ଟରର କାମ ହେଉଛି it copies the formatting of the currently selected item to apply the next selected item. ଯଦି ଆମେ କିଛି ଗୋଟେ ଅପସନ୍, ଗୋଟେ ଜିନିଷ ଆମେ ଦେଖୁଛନ୍ତି, ତାଙ୍କର ଗୋଟେ ଷ୍ଟାଇଲ୍ ଅଛି, ଯେଉଁ ଷ୍ଟାଇଲ୍ଟାକୁ ଆମେ କପି କରିକି ସେଇ ଷ୍ଟାଇଲ୍ରେ ଆଉ ଟେକ୍ସଟ ଲେଖିବା ପାଇଁ ଚାହୁଁଛନ୍ତି, ଏଇଥିପାଇଁ ଆମର ଦରକାର ହୁଏ ଫର୍ମାଟ୍ ପେଣ୍ଟର। ତ ଫାଷ୍ଟ ଦେଖିବା, ଫାଷ୍ଟ ଆମକୁ ଗୋଟେ ପାରାଗ୍ରାଫ ତିଆରି କରିବାକୁ ପଡ଼ିବ। ମୁଁ ଗୋଟେ ପାରାଗ୍ରାଫ ତିଆରି କରୁଛି, ର୍ୟାଣ୍ଡମ୍ ପାରାଗ୍ରାଫ ଗୋଟେ ତିଆରି କରୁଛି। ର୍ୟାଣ୍ଡ ଆପଣମାନେ ତ ସବୁ ଜାଣିଥିବେ, ଇକ୍ୱାଲ୍ ଟୁ ରାଣ୍ଡ ଆଉ ବ୍ରାକେଟ୍ ଷ୍ଟାର୍ଟ ଏଣ୍ଡ କଲେ ଗୋଟେ ରାଣ୍ଡମଲି ପାରାଗ୍ରାଫ କ୍ଲିୟର ହୁଏ। ଫାଷ୍ଟ ଆକୁ କରିବା କ'ଣ? ସିଲେକ୍ଟ କରିବା, ସିଲେକ୍ଟ କରିକି ଆକୁ କରିବା କଟ୍। ଓକେ।
ଦେଖନ୍ତୁ, ମୁଁ ଯେତେବେଳେ ଆକୁ କଟ୍ କରୁଛି, ଅଟୋମେଟିକାଲି ଅରିଜିନାଲ୍ ଯାହା ଡକୁମେଣ୍ଟ ଅଛି ସେଇଟା କଟ୍ ହେଇଯାଉଛି। ତାପରେ ମୋ ମାଉସ୍ କର୍ସର ଯେଉଁଠି ରହୁଛି, ମୁଁ ସେଇଠି ତାକୁ ଏଟାକୁ ପେଷ୍ଟ କରିପାରୁଛି। ଯେତିକି ଥର ଇଚ୍ଛା ସେତିକି ଥର ମୁଁ ପେଷ୍ଟ କରିପାରିବି। ତାପରେ ଅଛି କପି ଅପସନ୍। ଦେଖନ୍ତୁ, ସିଲେକ୍ଟ କଲି, ତାପରେ ଅଛି କପି। କପି ଅପସନ୍ ହେଲା ଯେ ଡକୁମେଣ୍ଟର ଗୋଟେ ଡୁପ୍ଲିକେଟ୍ କ୍ରିଏଟ୍ କରିବ ଆଣ୍ଡ ଯେଉଁଠି ମୋ ମାଉସ୍ କର୍ସର ରହିବ ସେଠି ତାକୁ ସେ ପେଷ୍ଟ କରିବ। ଓକେ, ଆପଣମାନେ ଜାଣିଗଲେ କଟ୍, କପି ଆଉ ପେଷ୍ଟ। ତାପରେ ଦେଖିବା ଫର୍ମାଟ୍ ପେଣ୍ଟର। ଫର୍ମାଟ୍ ପେଣ୍ଟର କାମ ହେଲା ଗୋଟେ ଫର୍ମାଟ୍କୁ ସେ କପି କରିବ। ନାଇସ୍, ମୁଁ ଲେଖୁଛି ନାଇସ୍। ଓକେ, ଗୋଟେ ଟାଇମ୍ସ ନ୍ୟୁ ରୋମାନ ଦେଇଦେଉଛି and bold, italic and underline and R colour ବି ମୁଁ ରେଡ୍ କରିଦେଉଛି ଆଉ ଆର ସାଇଜ୍ ବି ମୁଁ nice, bold, italic, underline, Times New Roman. Okay, ଏବେ ମୁଁ ୟାକୁ କପି କରିବି। ମୁଁ ୟାକୁ ସବୁକିଛି ଅଫ୍ କରିଦେଉଛି। ଗୋଟେ କ୍ଲିକ୍ରେ ଯେମିତି ଏଇ ନାଇସ୍ଟା ଯେମିତି ଲେଖା ହେଇଛି ସେମିତି ମୁଁ ନାଇସ୍ ଲେଖିବି। ଓକେ, ଏବେ ଲେଖୁଛି ନାଇସ୍। ଦେଖନ୍ତୁ, ଗୋଟେ ଅଲଗା ଷ୍ଟାଇଲ୍ ଆସିଲା। ମୋତେ ଏଇ ଷ୍ଟାଇଲ୍କୁ କପି କରିବାର ଅଛି। ତାକୁ କ'ଣ କରିବା? ଆକୁ କରିବା ସିଲେକ୍ଟ, ତାପରେ ଫର୍ମାଟ୍ ପେଣ୍ଟର, ତାପରେ ଆକୁ ଆଣିକି ଉପରେ ଇଏ ହେଇଗଲା ଆମର ଫର୍ମାଟ୍ ପେଣ୍ଟର। ଓକେ, ତ ତାପରେ ଆଉ ଗୋଟେ ଅପସନ୍ ଅଛି କ୍ଲିପବୋର୍ଡ଼। ଏଠି ଦେଖନ୍ତୁ କ୍ଲିପବୋର୍ଡ଼ର। ଓକେ, କ୍ଲିପବୋର୍ଡ଼ ଏଠି ହେଲା ଯାହା କିଛି ବି ଆମେ କପି କରିଥିବା ସବୁ କିଛି ଅଟୋମେଟିକାଲି ଆସିକି ଏଠି ରହିବ। ମୁଁ ବି ସିଲେକ୍ଟ କରୁଛି ୟାକୁ, ଏବେ ମୁଁ କପି କରୁଛି, ଦେଖନ୍ତୁ ଅଟୋମେଟିକାଲି ଆସିକି ଏଠି ରହିଲା। ମୁଁ ଦୁଇଟାକୁ ସିଲେକ୍ଟ କରୁଛି, କଟ୍ ବି କରୁଛି, କଟ୍ କରୁଛି, ଅଟୋମେଟିକାଲି ଆସିକି ଏଠି ରହିଲା। That is clipboard. Okay, ଆଜି ପାଇଁ ଏତିକି। ଆମେ ନେକ୍ସଟ ଚାପ୍ଟରରେ ଦେଖିବା what is font.